ଆସିଛୁ ଯିବା ପାଇଁ ପିତାର ପାଖକୁ। ଏ ମୂର୍ଖ, ଆଉ ତୋର ନାହିଁ ରେ ନିସ୍ତାର।
ଜଟା ଧରିଯିବ। ବାରମ୍ବାର କଟୁ କଥା କହି କାଟ ନାହିଁ ବକ୍ଷକୁ ମୋହର। ନଚେତ ମହାନାୟକ ମେରୁଦତ୍ତ ଭାରି ଭୟଙ୍କର ସାଥୀ।
ଆରେ ନିଶା ଚଢା ନାହିଁ ରକ୍ଷା ତୋର, ଯିବୁ ତୋର ପିତା। ସାହସ ନେଇ ଆସିଅଛୁ ଭାଇ, ନ ରଖିବି ଏ ସଂସାର। କୂଳ ପାକୁଳ ତୁଟା ଚିତା କୁଣ୍ଡେ ପଡ଼ିବ ମଥାଟା। ପିତା ତୋର ମୋର ହୋଇଗଲା ଖେଳ, ରହିଅଛି ଯାଇ। କରିନ ଚିତ୍କାର ତୋର ତ ବାହାର ଦେଇଅଛି ସୂର୍ଯ୍ୟ କୁମାର। ହେଲେ ଦେବତା ଶତ୍ରୁ ପ୍ରଚଲୁହ ଶୁଖିବା ନତୁଏ।
ଭୋଳାନାଥ ଶିବ।
ମେରୁଦତ୍ତ।
ମହାନାୟକ ମେରୁଦତ୍ତ, ଦୁହିଟା କିପରି ବଞ୍ଚିବ, ନିଜ କଥା ଚିନ୍ତା କର ଭୋଳାନାଥ।
ମେରୁଦତ୍ତ।
ଶାଣିତ ଅସ୍ତ୍ରଟା ଚିପିବ ଓ ସୁରେଲି ରୁଚି।
ତୋତେ ଭଲରେ କହୁଛି, ଏ ସ୍ଥାନ ଛାଡ଼ି ଚାଲିଯା। ଯଦି ଖୋଲିବା ମୋହର ତୃତୀୟ ନୟନ, ଧ୍ୱଂସ କରିଦେବି ତୋହର ସର୍ବାଙ୍ଗ ଶରୀର।
ଭୋଳାନାଥ ଶିବ।
ନାରାୟଣ ଓ ଦେବ ଦେବ ମହାଦେବ।
ଖୋଲ ତୋହର ସେହି ତୃତୀୟ ନୟନ। ଆଜି ଥରେ ମୁଁ କରିବି ଦର୍ଶନ। ମୋ ମହାନାୟକ ମେରୁଦତ୍ତ ଯେଉଁଠି ପହଞ୍ଚିଯାଏ ସରିଯାଏ ଖେଳ। ମୋତେ ଲୋକ ଦେଖିଲେ ହୁଅନ୍ତି ପାଗଳ ପାଗଳ।
ରହିଯା, ରହିଯା ମେରୁଦୈତ୍ୟ। ନିର୍ବୋଧତା ପାଇଁ ଧ୍ୱଂସ ହେଉଛନ୍ତି ତୁମରି ବଂଶ। ତୁ କଣ ଭାବିଛୁ, ରହିବୁ ଯାଇ ବଂଶାନୁଜ ମଧ୍ୟରେ? ଦେଖିବୁ ଯମରାଜ ପୁରା ନୟନେ ତୋହର।
କପଟି ନାରାୟଣ, ଆମେ ଦୁହିଟା ମଧ୍ୟ ଅସ୍ତ୍ର ଧରି ଧରି ଆସିଛୁ ମୋହର ନିକଟେ। ଆମେ ପଳେଇଛ ପଳେଇଛ, ନିଜର ଜୀବନ ବଞ୍ଚ, ନଚେତ ମୁଁ ଆଜି ତୋତେ ବାଧ୍ୟ ନ କରିବି।
ଭୟ ଧର ନରଧମ, ତୋର ବୃଦ୍ଧି ହେବ ବାମ। ନାହିଁ ତୋର ପରିତ୍ରାଣ, ନାହିଁ ତୋର ପରିତ୍ରାଣ। ବୃଥା ଭବତି।
ଅଛି ଅସଥିରେ ଜଟାଧାରୀ ଶିବ ପୁନର୍ବାର ଆସିବି ନିଶ୍ଚୟ। କାହିଁକି ନା ପିତୃ ହନ୍ତାର ନେବି ତୋହଠାରୁ ଚରମ ପ୍ରତିଶୋଧ। ଓ ମହାନାୟକ ମେରୁ ଯେଉଁଠି ପହଞ୍ଚି ସରିଯାଏ, ଗୋଟେ ଲୋକ ଦେଖିଲେ ଥିଲେ ହୁଅନ୍ତି ପାଗଳ ପାଗଳ ପାଗଳ।
ମାୟାଧର, ମାୟା କରି ମେରୁଦୈତ୍ୟକୁ ଛାଡ଼ିଦେଲ ନିଜେ, ଆହୁରି ଯନ୍ତ୍ରଣା ପଥକୁ ଆବରି ନେଲ ମାୟାଧର।
ମେରୁ ଦୈତ୍ୟର ମରଣ ମୋ ହସ୍ତରେ ଥିଲେ ସିନା ମାରିଥାନ୍ତି, ସେ ତ ବର୍ତ୍ତମାନ ଅମରତ୍ୱ ବର ପ୍ରାପ୍ତ।
ଅମରତ୍ୱ ବର? ଅମରତ୍ୱ ବର ଦେବା ନାୟକଟା କିଏ ବଂଶୀଧର?
ତାହା ତ ମୋତେ ନାହିଁ କି ଗୋଚର। ପିତାମହକୁ ପଚାରି ତାର ମୃତ୍ୟୁ ପଥକୁ କରିବା ପରିଷ୍କାର। ଆସ ମହାଦେବ, ଯିବା ବ୍ରହ୍ମଦେବଙ୍କ ନିକଟକୁ। ଆସ ମହାଦେବ।